ଦୁର୍ଗା ପୂଜା ପାଇଁ ସବୁଠି ଏବେ ଚଳଚଞ୍ଚଳ। ପଲ୍ଲୀଠାରୁ ଦିଲ୍ଲୀ ଏବେ ସବୁଠି ମାଙ୍କ ପୀଠରେ ଏଭଳି ଗହଳି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଏଭଳି ଏକ ସ୍ଥାନରେ ଯେଉଁଠି ପ୍ରଥମ ଥର କରି ମାଙ୍କର ପୂଜା କରାଯାଉଛି। ଇଏ ହେଉଛି ସ୍ଥାନଟି ପାରାବେଡ଼ା। ଆପଣ ଦେଖିପାରୁଥିବେ, କହିପାରିବା ଗୋଟିଏ ପ୍ରକାର ମାଙ୍କର ଏଭଳି ପାର୍ବଣ ଋତୁ ଚାଲି ଆସିଲେ କେଉଁଠି ନା କେଉଁଠି ଯିଏ ଯେତେ ଦୂରରେ ରହୁନା କାହିଁକି ଏହି ପୀଠକୁ ବା ମାଙ୍କ ଦର୍ଶନ ପାଇଁ ଚାଲି ଆସନ୍ତି। ଆଉ ଏସବୁ ଭିତରେ ଜନଗହଳି ବା ଭକ୍ତଙ୍କ ସମାବେଶ ଏକ ନିଆରା ରୂପ ବାନ୍ଧିଥାଏ। ନିଶ୍ଚିତ ରୂପରେ ଆମେ କହିପାରିବା, କାରଣ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ଢଙ୍ଗରେ ମାଙ୍କୁ ପୂଜା କରାଯାଉଥିବା ଭଳି ବର୍ତ୍ତମାନ ଏହି ସ୍ଥାନଟି ବିଗତ ଦିନରେ ସଙ୍ଗୀତ ମହାବିଦ୍ୟାଳୟରେ ଏକ ସ୍ଥାନ ରହିଥିଲା, ତାକୁ ବର୍ତ୍ତମାନ ଏବେ ମାଙ୍କ ପୀଠରେ ନିର୍ମାଣ କରାଯାଇଛି। କେଉଁଠି ନା କେଉଁଠି ଏଭଳି ଏକ ସ୍ଥାନ ଆଉ ଏଭଳି ଏକ ଚିନ୍ତାଧାରା ଆପଣମାନେ ଯେତେବେଳେ ଏହାକୁ ନେଇକରି କଲେ, ଅନେକ ଜାଗାରେ ଆମେ ଦୁର୍ଗା ପୂଜା ଦେଖିଛୁ, କିନ୍ତୁ ଏସବୁ ଭିତରେ ଜନଗହଳି କଥା କହିବା, ଭକ୍ତିର ଭାବନା କଥା କହିବା, ୟାକୁ ଆପଣମାନେ କେମିତି ଆଖି ଆଗରେ ରଖିଲେ ଯେ ମାଙ୍କର ଏତେ ରୂପକୁ ସଜାଇବା ସହିତ ଉଭୟ ପାର୍ଶ୍ୱରେ ଏକ ଚିତ୍ର ଅଙ୍କନ କରିଛନ୍ତି?
ନମସ୍କାର, ମୁଁ ପାରାବେଡ଼ା ଜୟପୁର ବାସିନ୍ଦା। ଆମ ଜୟପୁରରେ ସବୁ ଜାଗାରେ ଆଗରୁ ଏଇଟା ଶକ୍ତିପୀଠ ଜୟପୁରଟା। ଜୟପୁରରେ ବହୁତ ମାଆଙ୍କର ପୀଠସ୍ଥଳୀ ଅଛି। ସମସ୍ତେ ପିଲାମାନେ ଏଠି ଇଏ କଲେ, ଚିନ୍ତା କଲେ, ନାଇଁ ଭାଇନା, ଏଥର ଆମେ ଗୋଟେ ଦୁର୍ଗା ପୂଜା କରିବା। ଆମର ପାରାବେଡ଼ାରେ ଆମର ଏଠି ଦୁର୍ଗା ମଣ୍ଡପ ଏଠି ଅଛି, ଆମର ଦଶହରା ପଡ଼ିଆ ଏଠି ଅଛି। ଦଶହରା ବେଳକୁ ଦଶହରା ଦିନ ସମସ୍ତ ପ୍ରକାର ଲାଠି ଫାଠି ସବୁ ଆସେ ଏଠିକି। ଏଠି ରାବଣ ପୋଡ଼ି ହୁଏ। ଆଉ ଆମ ଜାଗାରେ ଗୋଟେ ଦୁର୍ଗା ପୂଜା ନହେଲା ବେଳକୁ ଆମକୁ ଟିକେ ଖରାପ ଲାଗୁଛି। ସେଥିପାଇଁ ତାପରେ ଆମର ଗୋଟେ କମିଟି କରାହେଲା।
ନିଶ୍ଚିତ ରୂପରେ କହିପାରିବା ଜୟପୁର ଦଶହରା ଏକ ନିଆରା, ମାନେ କହିପାରିବା ରାଜ୍ୟ କମେ ଦେଶ ଭିତରେ ମହୀଶୂର ସହିତ ତୁଳନା କରାଯାଉଛି। ଏସବୁ ଭିତରେ ଲାଠି ପୂଜାର ମହତ୍ଵ ରହିଲା ବେଳେ ଏଠାର ପୂଜା ପଦ୍ଧତି କେମିତି କାଲି ରାତିରୁ ଆରମ୍ଭ ହୋଇଛି?
ଦେଖନ୍ତୁ, ପ୍ରଥମେ ମୋର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ସବୁବେଳେ ଆମେ ପାରାବେଡ଼ାରେ ଭାବୁ ଏଇଟା ପେଣ୍ଠସ୍ଥଳୀ, ଯେଉଁଟାକି ଦଶହରାର ପେଣ୍ଠସ୍ଥଳୀ, ଯେଉଁ ଜାଗାରେ ମାଆଙ୍କର ସବୁ ପ୍ରକାର ଅପରାଜିତା ପୂଜାଠୁ ଆରମ୍ଭ କରି ସବୁକିଛି ସମ୍ପନ୍ନ ହେଉଛି, ସେଇ ଜାଗାରେ ଯେଉଁଟାକି ଦଶହରା ପଡ଼ିଆ ନାଁରେ ନାମିତ, ସେଇ ଜାଗାରେ ଆମର କିଛି ଗୋଟେ କାର୍ଯ୍ୟକ୍ରମ ହେଇପାରୁନି। ସେଥିପାଇଁ ଏଇ ଯୁବ ସମାଜ ଆମର ପାରାବେଡ଼ାର ଫିଲ୍ କଲେ ଏଇଟା ନିହାତି ଭାବେ ଗୋଟେ ଏଥର ମାଆଙ୍କର ଏଠି ନିହାତି ଭାବେ ପ୍ରତିଷ୍ଠା କରି ଏଇ ବର୍ଷଠୁ ହିଁ ଆରମ୍ଭ କରିବା। ଆଉ ପିଲାଙ୍କର ଆଶ୍ରକୁ ମାଆଙ୍କର ବି ଆଶୀର୍ବାଦ ରହିଲା, ଯେଉଁଦ୍ୱାରା କି ଆମେ କାଲି ସପ୍ତମୀରୁ ଆରମ୍ଭ କରୁଛୁ ପୂଜା। କଳସ ଯାତ୍ରା ହେଇକି ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ସମସ୍ତଙ୍କର ଆଗ୍ରହ ଦେଖି ମୋତେ ମା ବି ଆଶୀର୍ବାଦ ଦେଇଛନ୍ତି, ବର୍ଷାଟାକୁ ବି କମେଇ ଦେଇଛନ୍ତି।
ନିଶ୍ଚିତ କୋଉଠି ନା କୋଉଠି ବର୍ଷା ଦିନ ଚାଲି ଆସିଲେ ଚର୍ଚ୍ଚାକୁ ଚାଲି ଆସେ କୋରାପୁଟ। ଏସବୁ ଭିତରେ ବର୍ତ୍ତମାନ ଏବେ ଲଗାଣ ବର୍ଷା କୋଉଠି ନା ଦାଉ ସାଧୁଥିଲା। ଏଇ ବର୍ଷା ବର୍ତ୍ତମାନ ଏବେ କମିଛି ସତ। ମା, ଆପଣ କେତେବେଳେ ଆସିଲେଣି, କେମିତି ଲାଗୁଛି ଏଥର ପ୍ରଥମ ପୂଜା?
ମା ଦୁର୍ଗା ଦୁର୍ଗତି ନାଶିନୀ ଦଶଭୁଜାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ବହୁତ ବଢ଼ିଆ ଲାଗୁଛି। ମୁଁ ଗୋଟେ ଘଣ୍ଟା ହେଲା ଆସିଛି, ଠିଆ ହେଇଛି, ଯେମିତିକି ଘରକୁ ଯିବାକୁ ଆଉ ଇଚ୍ଛା ହେଉନି। ଏ ଜାଗାରେ ପ୍ରଥମ ଥର ପାଇଁ ହେଇଛି। ମାଆଙ୍କୁ ଦେଖିଲେ ଏମିତି ଲାଗୁଛି ମା କେତେ ବର୍ଷ ହେଲାଣି ଏଠି ଅଛନ୍ତି କି, ମନଟା ସେମିତି ମନ ଛୁଆଁ ହେଉଛି। ବହୁତ ଖୁସି ଲାଗୁଛି, ବହୁତ ଭଲ।
ନିଶ୍ଚିତ ରୂପେ ଖୁସି ଲାଗୁଛି, କାରଣ କୁହାଯାଉଛି ଯେତେବେଳେ ପାର୍ବଣ ଋତୁ ଚାଲି ଆସେ, ମାଙ୍କ ନବମୀ ନବରାତ୍ର କଥା କହିବା, ଏସବୁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ି ହେଉଛି ଯେ ସମସ୍ତଙ୍କୁ ବାନ୍ଧି ରଖିବା ଏବଂ ଭକ୍ତିର ଭାବନା ଜାଗ୍ରତ କରିବା। ଆମେ ଯେଉଁ ପୀଠରେ ଅଛୁ, ଏଇ ସ୍ଥାନଟି ବା ଯେଉଁ ମଣ୍ଡପରେ ଅଛୁ, ଏଇ ମଣ୍ଡପ ଭିତରେ ସକାଳୁ ସକାଳୁ ମାଙ୍କର ସୂର୍ଯ୍ୟ ପୂଜା ବି ଆରମ୍ଭ ହୋଇଯାଇଛି, ଯାହା ଯେଭଳି ସାଜସଜା କରାଯାଇଛି, ଉଭୟ ପାର୍ଶ୍ୱରେ ଗଣେଶଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି କହିପାରିବା, ଏବଂ କାରିଗର ମଧ୍ୟ କୁହାଯାଉଛି ଯେ କଟକରୁ ଆସିଥିଲେ। ନିଶ୍ଚିତ ରୂପରେ ମାଆଙ୍କୁ ଯେଭଳି ରୂପ ଦିଆଯାଉଛି, ଯେଭଳି ସଜାଯାଉଛି, କେଉଁଠି ନା କେଉଁଠି ଅନେକ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟୁଛି। ଆପଣମାନେ ଯେତେବେଳେ ଦେଖୁଛନ୍ତି ମାଆଙ୍କର ଅନେକ ଜାଗାରେ ଆମର କହିପାରିବା ଜୟପୁର ସହରରେ ମାନେ କହିପାରିବା ଗୋଟେ ପ୍ରକାର ଏ ଯେଉଁ ଦୁର୍ଗା ପୂଜା ଲାଠି ପୂଜାରେ ରହୁଛି, ଏସବୁଥିରେ ମାଆଙ୍କ ପୂଜାରେ ଯେତେବେଳେ ଆପଣମାନେ ଆସୁଛନ୍ତି, ଦେଖୁଛନ୍ତି, କେମିତି ଲାଗୁଛି ଏଇ ପାର୍ବଣ ଋତୁରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜୟପୁରର ଇତିହାସ ରହିଛି, ରାଜା ରାଜଡ଼ା ସମୟରୁ ଏଇଠି ଦଶହରାଟା ବହୁତ ଅନେକ ଧୁମଧାମରେ ମନାଯାଉଛି। ସମଗ୍ର ଜୟପୁରର ଯେତିକି ବି ଲାଠି ପୂଜା ହୁଏ କିମ୍ବା ଦଶହରାର ଯେଉଁଦିନ ରାବଣ ପୋଡ଼ିଟା ହୁଏ, ପାରାବେଡ଼ା ସ୍ଥିତ ଦଶହରା ପଡ଼ିଆରେ ହୁଏ। ତ ସମସ୍ତ ପାରାବେଡ଼ା ସ୍ଥିତ ଯେତିକି ବାସିନ୍ଦା ରହିଲେ, ସମସ୍ତଙ୍କର ମନରେ ରହିଥିଲା କି କେବେ ନା କେବେ ଦଶହରାରେ ଏଇଠି ଅନୁଷ୍ଠିତ କରାଯାଉ କହିକି। ତ ସ୍ୱଳ୍ପ ଦିନ ମଧ୍ୟରେ ଦଶହରା ପୂଜା କମିଟିର ଯେଉଁ କମିଟି ମେମ୍ବର୍ସ ଆମର ବଡ଼ ଭାଇମାନେ ରହିଛନ୍ତି, ଅଳ୍ପ ଦିନ ମଧ୍ୟରେ ମାଆଙ୍କର ପ୍ରତିମୂର୍ତ୍ତି କଟକରୁ।
କାରିଗର ଆସିକି ଏଇଠି ସ୍ଥାପନା କରାଯାଇଛି। ନିଶ୍ଚିତ ଭାବରେ ଗଲା କାଲିଠୁ ବେଲବରଣଠୁ ଆରମ୍ଭ କରିକି ଶତାଧିକ ମହିଳାଙ୍କର ସହଯୋଗରେ କଳସ ଯାତ୍ରା ହେଇଥିଲା ଏବଂ ତା ପରଠୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା। ଆଗାମୀ ଦିନରେ ଏବଂ ଆଜି ସନ୍ଧ୍ୟାରୁ ଭଜନ ସମାରୋହ ରହିଛି, କାଲିକୁ ମେଲୋଡି ରହିଛି। ତ ପାରାବେଡ଼ାବାସୀଙ୍କ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ନିଶ୍ଚିତ ରୂପରେ ମେଲୋଡି କାର୍ଯ୍ୟକ୍ରମ ରହିଛି ଏବଂ ଭଜନ ସମାରୋହ ରହିଛି। ଏଭଳି ଗୋଟେ ପରିସ୍ଥିତି ଭିତରେ କେଉଁଠି ନା କେଉଁଠି ରାତି ଉଜାଗର ଏବଂ ରାତି ତମାମ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଠି ଦୁର୍ଗା ପୂଜା, ଅନ୍ୟ ସମୟରେ ଖେଳ ବି ରହିଥିଲା, ଆଉ ଏସବୁ ଭିତରେ ମାଆଙ୍କ ପାଖରେ ମୁଣ୍ଡିଆ ବି ମାରୁଥିଲେ, କେମିତି ଲାଗୁଥିଲା କ'ଣ?
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଯେହେତୁ ହେଉଛି ପାରାବେଡ଼ାରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ଉପସ୍ଥିତି ଆଉ ସମସ୍ତଙ୍କର ଖୁସି, ଇଣ୍ଟରେଷ୍ଟ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଗକୁ ଅଛି ଆମର ତ ଶତାଧିକ ଆମ ମହିଳା 108 କଳସଧାରୀ, କାଲି ସମସ୍ତଙ୍କର ଉପସ୍ଥିତିରେ କଳସ ଯାତ୍ରାଟା ସମାପନ ହେଇଯାଇଛି। ଆଉ ଆଜି ବି ଅଛି ପ୍ରୋଗ୍ରାମ। ଆଉ ଆମର ଆଗକୁ ଦାଣ୍ଡିଆ ନାଚ ବି ଅଛି, ତାପରେ ସିନ୍ଦୁର ଖେଳ ବି କରିବା ପାଇଁ ସମସ୍ତଙ୍କର ଉତ୍ସାହିତ ରହିଛି। ସେଥିପାଇଁ ବହୁତ ଖୁସି ଲାଗୁଛି ପ୍ରଥମ ଥର ଯେହେତୁ ହେଇଛି।
ପ୍ରଥମ ଥର କହୁଛି ସାର୍, ଆମର ଅନେକ ଜାଗାରେ ପୀଠ ରହିଛି, ଏସବୁ ଭିତରେ ମଣ୍ଡପ ବି ରହିଛି, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ପାରାବେଡ଼ାରେ ଏଇଟା ପ୍ରଥମ ଥର ପାଇଁ ହେଇଛି ଆଉ ବହୁତ ବଢ଼ିଆ ଲାଗିଛି। କଟକରୁ ଯେଉଁ କାରିଗରମାନେ ଆସିଛନ୍ତି ଆଉ ସେମାନେ ଏତେ ସୁନ୍ଦର ଭାବରେ ମାଆକୁ ସଜେଇଛନ୍ତି, ପୁରା ସତେ ଯେପରି ମା ଆସିକି ଆମ ପାରାବେଡ଼ାରେ ବିରାଜମାନ ଅଛନ୍ତି। ଆଉ ଯେହେତୁ ଏଇଟା ଦଶହରା ପଡ଼ିଆରେ ଅଛନ୍ତି, ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ ସମସ୍ତଙ୍କ ପାଖରୁ ଯେତେବେଳେ ଆମେ ଶୁଣୁଛେ ମାଆଙ୍କ ପ୍ରତି ଭକ୍ତିର ଭାବନା କଥା କହିବା ବା ପ୍ରଥମ ଥର କରି ଏଭଳି ଏକ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିବା, କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା ଆଗାମୀ ଦିନରେ ସିନ୍ଦୁର ଖେଳ ହେଉ ବା ଦାଣ୍ଡିଆ ନାଚ ଏହି ଉତ୍ସବକୁ ଆହୁରି ଦ୍ୱିଗୁଣିତ କରିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।